ବାରମ୍ବାର ବାତିଲ ହେଉଛି ବିମାନ। ଅନିଶ୍ଚିତ ଉଡ଼ାଣ ସହିତ ଯାତ୍ରୀଙ୍କ ସୁରକ୍ଷା ଆଭିଏସନ୍ ସେକ୍ଟର ପାଇଁ ସୃଷ୍ଟି କରିଛି ବିପଦ। ଜୁନ୍ 12 ତାରିଖରେ ଅହମ୍ମଦାବାଦ ଏୟାର କ୍ରାସ୍ ପରଠାରୁ ଦେଶର ବିମାନ ଚଳାଚଳ କ୍ଷେତ୍ର ଏପର୍ଯ୍ୟନ୍ତ ସ୍ୱାଭାବିକ ହୋଇପାରି ନାହିଁ। ଅହମ୍ମଦାବାଦରୁ ଲଣ୍ଡନ ଯାଉଥିବା ଏୟାର ଇଣ୍ଡିଆର AI 159 ବିମାନ ବାତିଲ ହେବା ପରେ ଯାତ୍ରୀଙ୍କ ସୁରକ୍ଷାକୁ ନେଇ ପୁଣି ଉଠିଛି ପ୍ରଶ୍ନ। ଅହମ୍ମଦାବାଦ ଏୟାର କ୍ରାସ୍ ପରେ AI 171 ବିମାନର ନାମ ବଦଳାଇ AI 159 ରଖାଯାଇଥିଲା। ଅଚାନକ ବିମାନ ଉଡ଼ାଣ ବାତିଲ ନେଇ ଏୟାର ଇଣ୍ଡିଆ କର୍ତ୍ତୃପକ୍ଷ ସଫେଇ ଦେଇଥିଲେ ବି ଉଡ଼ାଣ ପାଇଁ ଯାତ୍ରୀଙ୍କ ମନରେ ଭୟ ସୃଷ୍ଟି ହୋଇଛି। ସେପଟେ ଆଜି ଦିଲ୍ଲୀରୁ ମସ୍କଟ ଯାଉଥିବା ଇଣ୍ଡିଗୋ ବିମାନରେ ବୋମା ଥିବା ଧମକ ମିଳିବାରୁ ନାଗପୁରରେ ଏହା ଇମର୍ଜେନ୍ସି ଲ୍ୟାଣ୍ଡିଂ କରିଥିବା ବେଳେ ଏୟାର ଇଣ୍ଡିଆର ଦିଲ୍ଲୀରୁ ପ୍ୟାରିସ୍ ଯାଉଥିବା AI 143 ବିମାନ ମଧ୍ୟ ବାତିଲ ହୋଇଛି। ଆନ୍ତର୍ଜାତିକ ବିମାନ ଉଡ଼ାଣରେ ଇରାନ ଇସ୍ରାଏଲ ଯୁଦ୍ଧ ସମସ୍ୟା ସୃଷ୍ଟି କରିଛି। ଇରାନ ଓ ଜୋର୍ଡାନ ନିଜ ଏୟାର ସ୍ପେସ୍ ବନ୍ଦ ରଖିଥିବାରୁ ବିମାନଗୁଡ଼ିକୁ ଦୀର୍ଘ ରାସ୍ତା ବୁଲିବାକୁ ପଡୁଛି। ତେବେ ବିମାନର ବୈଷୟିକ ତ୍ରୁଟିକୁ ମଧ୍ୟ ବାତିଲର ପ୍ରମୁଖ କାରଣ ଭାବେ ଦର୍ଶାଯାଉଛି। ଅହମ୍ମଦାବାଦ ଏୟାରକ୍ରାସ୍ ପରେ ଉତ୍ତରାଖଣ୍ଡ କେଦାରନାଥରେ ହେଲିକପ୍ଟର ଦୁର୍ଘଟଣା ବିମାନ ଯାତ୍ରା ପ୍ରତି ଲୋକଙ୍କ ମନରେ ଭୟ ସଞ୍ଚାର କରିଥିଲା। ରବିବାର କେଦାରନାଥରୁ ଯାତ୍ରୀଙ୍କୁ ନେଇ ଗୁପ୍ତକାଶୀକୁ ଯାଉଥିବା ଏକ ହେଲିକପ୍ଟର ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ଏହି ଦୁର୍ଘଟଣାରେ 7 ଜଣଙ୍କ ମୃତ୍ୟୁ ପରେ କେଦାରନାଥକୁ ବିମାନ ସେବା ବାତିଲ ହୋଇଥିଲା। କେବଳ ଏୟାର ଇଣ୍ଡିଆ କିମ୍ବା ଭାରତର କୌଣସି ଏୟାରଲାଇନ୍ସ ନୁହେଁ, ଗତ 14 ତାରିଖ ରାତିରେ ବ୍ରିଟେନର ଯୁଦ୍ଧ ବିମାନ F-35B ତିରୁବନନ୍ତପୁରମରେ ଇମର୍ଜେନ୍ସି ଲ୍ୟାଣ୍ଡିଂ କରିଥିଲା। ରିଫୁଏଲିଂ ପରେ ବିମାନଟି ଫେରିଯାଇଥିଲା।
मैंने जाके पूछा कि भाई, क्या रीज़न है, क्यों फ्लाइट कैंसिल की? वो बोले कि sir, we don't know what's going on, right? मैंने कहा, भाई, ये क्या बात हुई कि व्हाट्स गोइंग ऑन? मतलब you are crew member, right? तुम्हारे पास कुछ ऐसा रीज़न होना चाहिए कि इसकी वजह से फ्लाइट कैंसिल हुई है। अगर फ्लाइट मेंटेनेंस में भी गई है तो भी बताओ, सही है? और ये टाइम है कोई मेंटेनेंस करवाने का? तो उनके पास कुछ जवाब नहीं है, कुछ कोई आंसर नहीं है उनके पास, राइट? वो अभी रिफंड का पूछा, बोल रहे हैं रिफंड अभी हम कुछ बता नहीं सकते। रिफंड कैसे? मैंने कहा, कैसे मिलेगा? बोले कि आप ऑनलाइन जाओ। ऑनलाइन कहाँ जाओ?
सब परेशान है यहाँ पे, जितने भी है सब परेशान है। बच्चा भी, मेरा बच्चा भी परेशान है, सब परेशान है। अभी हम कितने दूर से यहाँ पे आए हुए हैं, फिर भी अभी हमको वापस जाना पड़ेगा। और कल सुबह 8 बजे या 9 बजे उसको बोला है कि 9 बजे से पहले आ जाना है। अभी कल भी फाइनल नहीं है, फिर भी 9 बजे हमको आने को बोला है।
ସେପଟେ ଅହମ୍ମଦାବାଦରେ ଦୁର୍ଘଟଣାଗ୍ରସ୍ତ AI 171ର ଯାଞ୍ଚ ଆଗେଇଛି। ବିମାନର ଉଭୟ ବ୍ଲାକ୍ ବକ୍ସ ମିଳିବା ପରେ ଏୟାରକ୍ରାଶର ରହସ୍ୟ ଶୀଘ୍ର ଖୋଲିବା ନେଇ ଆଶା ସୃଷ୍ଟି ହୋଇଛି। ଆନ୍ତର୍ଜାତିକ ସନ୍ଧାନକାରୀ ଦଳ ସହିତ ଏୟାରକ୍ରାଫ୍ଟ ଆକ୍ସିଡେଣ୍ଟ ଇନଭେଷ୍ଟିଗେସନ ବ୍ୟୁରୋ ଏୟାରକ୍ରାଶର ତଦନ୍ତ ଜାରି ରଖିଛନ୍ତି। ସେପଟେ ଏୟାର ଇଣ୍ଡିଆ ବୋଇଂ ଫ୍ଲିଟ୍ର ସୁରକ୍ଷା ଏବଂ ଅନ୍ୟାନ୍ୟ ପରୀକ୍ଷଣ ପାଇଁ ନିର୍ଦ୍ଦେଶ ଦେଇଛନ୍ତି ଡିଜିସିଏ। ଏୟାର ଇଣ୍ଡିଆ ନିକଟରେ 34ଟି ବୋଇଂ ବିମାନ ଥିବାବେଳେ ସେଥିରୁ 8ଟି ବିମାନର ପରୀକ୍ଷଣ ଶେଷ ହୋଇଛି। ଖୁବ୍ ଶୀଘ୍ର ଅନ୍ୟ ବିମାନଗୁଡ଼ିକର ପରୀକ୍ଷଣ ସାରିବାକୁ ନିର୍ଦ୍ଦେଶ ଦିଆଯାଇଛି।
One of the reason why we do this accident incident investigation is not to find the blame or blame an individual or the manufacturer or the design or the pilot or a maintenance engineer. Idea is to prevent these accidents happening in the future. That is the only reason, main reason why the accident investigations are mandatorily carried out. And there are accident investigation experts around the world. In fact, you should have heard that a lot of many senior and experienced investigators from the various fields are arriving into India. They are going to assist in this investigation, and with their help and then with advanced technology which we have in the current scenario.
ବିମାନ ଯାତ୍ରାରେ ଅନିଶ୍ଚିତତା ଜାରି ରହିଛି। ପ୍ରାୟ ପ୍ରତିଦିନ ବିମାନ ଉଡ଼ାଣ ବାତିଲ ହେଉଛି। ବାତିଲର ବିଭିନ୍ନ କାରଣ ଦର୍ଶାଯାଉଥିଲେ ବି ଏହା ଯାତ୍ରୀଙ୍କ ମନରେ ସୃଷ୍ଟି ହେଉଥିବା ଭୟ ଓ ଆତଙ୍କକୁ ଦୂରେଇ ପାରୁନାହିଁ। Bureau report, Kalinga TV.